ଆଜି ଯେଉଁ ପବିତ୍ର ଶୀତଳ ଷଷ୍ଠୀରେ ଆମ ଏ ଅଞ୍ଚଳର ପ୍ରସିଦ୍ଧ ରୁଦ୍ରେଶ୍ୱର ମନ୍ଦିର, ଏହି ରୁଦ୍ରେଶ୍ୱର ମନ୍ଦିରରେ ବାବାଙ୍କର ବିବାହ ଉତ୍ସବ ଦେବୀ ମା ପାର୍ବତୀଙ୍କ ସହିତ ଆଜି ବୈଦିକ ରୀତିରେ ମହାସମାରୋହରେ ଅନୁଷ୍ଠିତ ହେଉଛି। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆମର ରୁଦ୍ରେଶ୍ୱର ଉନ୍ନୟନ କମିଟି ତାର ସମସ୍ତ ସଦସ୍ୟମାନଙ୍କର ଉଦ୍ୟମରେ, ସେମାନଙ୍କର ଆପ୍ରାଣ ଚେଷ୍ଟାରେ, ବହୁ ଆଡ଼ମ୍ବର ସହିତ ଏବଂ ବହୁ ଭକ୍ତମାନଙ୍କ ମେଳରେ ପ୍ରଭୁ ଦେବଦେବ ମହାଦେବଙ୍କର ଏହି ବିବାହ ଉତ୍ସବ ଅନୁଷ୍ଠିତ ହେଉଛି। ଏଥିରେ ହଜାର ହଜାର ଭକ୍ତ ଶ୍ରଦ୍ଧାଳୁ ଯୋଗ ଦେଇ ପ୍ରଭୁଙ୍କର ଏହି ବିବାହ ଉତ୍ସବରେ ସାମିଲ ହେଉଛନ୍ତି, ପ୍ରଭୁଙ୍କର କୃପା ଲାଭ କରୁଛନ୍ତି। ଏବଂ ବିଶେଷ କରି ରୁଦ୍ରେଶ୍ୱର ଉନ୍ନୟନ କମିଟିର ସମସ୍ତ ସଦସ୍ୟମାନଙ୍କର ଏଇ ଯେଉଁ ଉଦ୍ୟମ, ସେଇ ଉଦ୍ୟମକୁ ମୁଁ ଅତ୍ୟନ୍ତ ପ୍ରଶଂସା କରୁଛି, ଭୂୟସୀ ପ୍ରଶଂସା କରୁଛି ସେମାନଙ୍କୁ ଏବଂ ସେଇ ଦେବଦେବ ମହାଦେବ ରୁଦ୍ରେଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଛି, ରୁଦ୍ରେଶ୍ୱର ଉନ୍ନୟନ କମିଟି ଦୀର୍ଘଜୀବୀ ହେଉ ଏବଂ ଏହାର ସଦସ୍ୟମାନେ ସୁସ୍ଥ, ସୁଦୀର୍ଘ, ନିରାମୟ ଏବଂ ଶତାୟୁ ହୋଇ ଏଇଭଳି ଭାବେ ପ୍ରଭୁଙ୍କର କାର୍ଯ୍ୟ କରିଚାଲନ୍ତୁ। ଏହା ହିଁ ମୋର ଆଜି ପ୍ରଭୁ ରୁଦ୍ରେଶ୍ୱରଙ୍କ ପ୍ରାର୍ଥନା।
ଓଁ ନମ ଶିବାୟ। ଆମର ସର୍ବପୁରାତନ, ବହୁତ ବର୍ଷ ଧରିକିରି ଶ୍ରୀ ରୁଦ୍ରେଶ୍ୱର ମହାଦେବ ଏ ଅଞ୍ଚଳର ବିଖ୍ୟାତ ଠାକୁର। ଏଠି ସବୁ ପ୍ରକାର ଅନୁଷ୍ଠାନ ବର୍ଷକ 365 ଦିନ ପାଳିତ ହେଉଛି। ଗ୍ରାମର କମିଟି, ଯୁବକମାନେ ଏବଂ ଟ୍ରଷ୍ଟ ବୋର୍ଡ଼ର ଆନୁକୂଲ୍ୟରେ ପ୍ରାୟ ପ୍ରତିବର୍ଷ ସମସ୍ତ ଫଙ୍କସନ୍, ଯେତେ ହିନ୍ଦୁ ଧର୍ମର ଅଛି ଆମର ପର୍ବପର୍ବାଣୀ, ସବୁ ମହା ଆଡ଼ମ୍ବରରେ ପାଳିତ କରାଯାଉଛି। ମୁଖ୍ୟତଃ ଗ୍ରାମ୍ୟ ପିଲାମାନେ ବହୁତ ଉତ୍ସାହିତ ହୋଇକରି ଏବେ ବହୁତ ଫଙ୍କସନ୍କୁ, ଯେଉଁଗୁଡ଼ାକ ଶିବରାତ୍ରି କହିଲେ, ଶିବ ବିବାହ କହିଲେ, ଏକ ଯଜ୍ଞ ମହା ଆଡ଼ମ୍ବରପୂର୍ଣ୍ଣ ଭାବରେ ମହା ଆନନ୍ଦରେ ସମସ୍ତେ ମିଳିମିଶି ବହୁତ ଉତ୍ସାହ ସହିତ, ବହୁତ ସୁସମ୍ପର୍କ ସହିତ ଶିବ ଏବେ ଶୀତଳ ଷଷ୍ଠୀରେ ଶିବ ବିବାହ ପାଳନ କରାଯାଏ। ଏଠାରେ ସବୁ ପ୍ରକାର ମନ୍ଦିରକୁ ଆମେ ଫୁଲରେ ଆଚ୍ଛାଦିତ କରୁଛୁ, ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛୁ, ହଜାର ହଜାର ଲୋକଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଉଛି। ବହୁତ ଆଡ଼ମ୍ବରରେ, ବହୁତ ଆନନ୍ଦପୂର୍ଣ୍ଣ ପରିବେଶ ମଧ୍ୟରେ ପାଳନ କରାଯାଉଛି।
ଆଜି ହେଉଛି ଏକ ପବିତ୍ର ଦିନ, ଶିବ ବିବାହ, ଶୀତଳ ଷଷ୍ଠୀ ଶିବ ବିବାହ। ଏ ହେଉଛି ପ୍ରଭୁ ରୁଦ୍ରେଶ୍ୱରଙ୍କ କ୍ଷେତ୍ର। ଓମ୍ ତ୍ରୟମ୍ବକಂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନମ୍ ମୃତ୍ୟୁର୍ମୁକ୍ଷୀୟମାମୃତାତ୍। ନମ ଶିବାୟ। ପ୍ରଭୁ ରୁଦ୍ରେଶ୍ୱରଙ୍କ କ୍ଷେତ୍ର ଏ କୋଟିଏ ଶିବରେ ଗୋଟିଏ ରୁଦ୍ର। ଏ ହେଉଛି ରୁଦ୍ରେଶ୍ୱରଙ୍କ କ୍ଷେତ୍ର। ରୁଦ୍ରେଶ୍ୱରଙ୍କ କ୍ଷେତ୍ର ଏଇଟା ଆମେ RDC ପକ୍ଷରୁ 2022ରୁ ଆମେ ଶିବ ବିବାହ କରି ଆସୁଛୁ। ଅନେକ ବର୍ଷ ଧରି ତ ବିବାହ ହେଉଛି। ଏ ବର୍ଷ ବହୁତ ଆଡ଼ମ୍ବରରେ ମହାସମାରୋହରେ କରାଯାଉଛି। ପ୍ରସାଦ ବ୍ୟବସ୍ଥା ରହିଛି, ଆଉ ବାକି ଡେକୋରେସନ୍ ବା ବିବାହଘର ଯେଉଁଠି ହେବା ଭଳିଆ ଆଶା କରୁଛୁ। ପ୍ରଭୁ ଭଲ ଭାବରେ ଏ ବର୍ଷ କରୁଛୁ। ଆମେ ଆଗାମୀ ବର୍ଷକୁ ଆଉ ଟିକେ ଉନ୍ନତଧରଣ କରିବାକୁ ଚାହୁଁଛୁ।
ମୁଁ ଆସିଛି ଠାକୁରଙ୍କର ପ୍ରସିଦ୍ଧ ବିବାହ ଉତ୍ସବ ଦେଖିବାକୁ। ଆମ ଅଞ୍ଚଳର ପ୍ରତ୍ୟକ୍ଷ ଦେବତା, ଆମ ଅଞ୍ଚଳର ନୁହଁ, ସାରା ମାନେ ଓଡ଼ିଶାର କହିଲେ ରୁଦ୍ରେଶ୍ୱର ମହାଦେବ ବହୁତ ଫେମସ୍। ଆମେ ଆଜି ମୁଁ ଭାଗ୍ୟବାନ ମନେ କରୁଛି ଏହି ଉତ୍ସବରେ ଯୋଗ ଦେଇଥିବାରୁ, ବାବାଙ୍କର ବିବାହ ଉତ୍ସବରେ। ତେଣୁ ମୁଁ ନିଜକୁ ଧନ୍ୟ ମନେ କରୁଛି।